Mathematics point. Previous କ୍ଲାସରେ ଆମେ ଦ୍ବିଘାତ ସମୀକରଣ ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି ଓ ଦ୍ବିଘାତ ସୂତ୍ର ପ୍ରୟୋଗ କରି କରିଥିଲେ। ଆଜି ଆମେ ପିଲେ ଦ୍ବିଘାତ ସମୀକରଣର ପ୍ରଭେଦକ, ମୂଳଦ୍ବୟର ସ୍ୱରୂପ, ମୂଳଦ୍ବୟର ସମଷ୍ଟି, ମୂଳଦ୍ବୟର ଗୁଣଫଳ ଏବଂ ଦ୍ବିଘାତ ସମୀକରଣ ଗଠନ ବିଷୟରେ ପିଲେ ଜାଣିବା। ପ୍ରଥମେ ପ୍ରଭେଦକ କଣ ଜାଣିବା ନା ପିଲେ ମନେ ରଖିଥିବ, ପ୍ରଭେଦକକୁ ଇଂରାଜୀରେ କଣ କୁହାଯାଏ ନା ଏହାକୁ ଇଂରାଜୀରେ ଡିସ୍କ୍ରିମିନାଣ୍ଟ କୁହାଯାଏ। କଣ କୁହାଯାଏ? ଡିସ୍କ୍ରିମିନାଣ୍ଟ। ତେବେ ଗୋଟେ ଦ୍ବିଘାତ ସମୀକରଣ ଟିକେ ପିଲେ ମୁଁ ଲେଖୁଛି, ax square plus bx plus c equal to 0। ଏଠାରେ ଏଇ ଦ୍ବିଘାତ ସମୀକରଣର ପ୍ରଭେଦକ କେତେ ନା ପିଲେ ମନେ ରଖିଥିବ, ଉକ୍ତ ଦ୍ବିଘାତ ସମୀକରଣର ପ୍ରଭେଦକ equal to b square minus 4ac, ଅର୍ଥାତ b square minus 4ac କୁ ax square plus bx plus c equal to 0 ର ପ୍ରଭେଦକ କୁହାଯାଏ। ଏହି ପ୍ରଭେଦକକୁ d ଦ୍ୱାରା ସୂଚିତ କରାଯାଏ, ଅର୍ଥାତ ଏହାକୁ d ଦ୍ୱାରା ସୂଚିତ କରାଯାଏ। ତେବେ କାହାକୁ d ଦ୍ୱାରା ସୂଚିତ କରାଯାଏ ନା ପ୍ରଭେଦକକୁ। ତେବେ ଆମେ ଲେଖିପାରିବା d equal to କିସ ହେଇଯିବ? B square minus 4ac। ବାରମ୍ବାର ପ୍ରଭେଦକ ନ ଲେଖି ଆମେ ତା ଜାଗାରେ d ଲେଖିପାରିବା, ଅର୍ଥାତ d equal to ସୂତ୍ର କିସ ପାଇଗଲେ? B square minus 4ac। ପିଲା ଆମେ ଯୋଉ ଦ୍ବିଘାତ ସମୀକରଣର ମୂଳ କେତୋଟି ନା ଦୁଇଟି, ସେଇ ଦୁଇଟି ମୂଳକୁ ମଧ୍ୟ ଆମେ ଏଇ d ରୂପରେ ପ୍ରକାଶ କରିପାରିବା। ତେବେ ମୁଁ ଲେଖିପାରିବି ପିଲେ ଆଲଫା ଇକ୍ୱାଲ ଟୁ କିସ ହେଇଯିବ ନା minus b plus root d by 2a। ଜଣେ ପିଲା ପ୍ରଶ୍ନ କରିଲା, ସାର୍ ଏଠି ରୁଟ d କାହିଁ ଲେଖିଲେ? ନା ଆମେ ପିଲେ ଏଠି root over of b square minus 4ac ରହୁଥାଏ, କିନ୍ତୁ b square minus 4ac ର ମାନଟା କେତେ ମୁଁ ପାଇଛି? D। ତେଣୁ ତା ଜାଗାରେ d ବସେଇ ପାରିବି। ତେଣୁ ଦ୍ବିଘାତ ସମୀକରଣର ମୂଳଦ୍ୱୟକୁ ଆମେ d ରୂପରେ ମଧ୍ୟ ପ୍ରକାଶ କରିପାରିବା। ଠିକ ସେଭଳି ବିଟା ଇକ୍ୱାଲ ଟୁ ଆମେ ଲେଖିପାରିବା minus b minus root d by 2a। ଆଉ ଅସୁବିଧା ହବ ପିଲେ? ଆମର ଅବଜେକ୍ଟିଭ କ୍ୱେଶ୍ଚନ ଏଇଥିରୁ ଆସେ, ପ୍ରଭେଦକରୁ। ଗୋଟେ ଦ୍ବିଘାତ ସମୀକରଣ ଟିକେ ଦେଇ ଦେଇଥିବ, ଏଠି ଗୋଟେ ଏକ୍ସାମ୍ପଲ ନବା, ଆହୁରି ଜାଣିବା ପାଇଁ ସୁବିଧା ହେଇଯିବ। ଏକ୍ସାମ୍ପଲ ଟି ଆମେ ନେଲେ କଣ ନା x square plus 3x plus 9 equal to 0। ସେ କହିଲା ଉକ୍ତ ଦ୍ବିଘାତ ସମୀକରଣର ପ୍ରଭେଦକ କେତେ? ନା ଏଠି a କେତେ ପିଲେ? 1। X square ର ସହଗ କିଛି ନାହିଁ, ତେବେ ତା ସହିତ 1 ଗୁଣିକି ସବୁବେଳେ ରହିଥାଏ, ଅର୍ଥାତ ଏଠି x square ର ସହଗ ହେଉଛି 1, ଅର୍ଥାତ a ହେଉଛି 1। B କେତେ ପିଲେ? 3। C କେତେ? 9। D ବାହାର କରିବା, ଅର୍ଥାତ ପ୍ରଭେଦକ। ପ୍ରଥମ ଥର ପିଲେ ଲେଖି ଦଉଛି, ପ୍ରଭେଦକ d ସମାନ ସୂତ୍ର କିସ? B square minus 4ac। B ଜାଗାରେ କେତେ ବସେଇ ପିଲେ ନା 3 ର whole square minus 4 into a ଜାଗାରେ 1, c ଜାଗାରେ 9। 3 ର ବର୍ଗ ହେଉଛି 9, ବିଯୁକ୍ତ 4 ନୂଆ କେତେ? 36। ଆଚ୍ଛା, ସାନରୁ ବଡ ଯାଉଛି, ତେବେ ସାନରୁ ବଡ ବିୟୋଗ ହେଲେ ବଡ ଯାହା ଆସିବ ତା ଆଗରୁ ମାଇନସ ଚିହ୍ନ ବ୍ୟବହାର କରିବା, ଅର୍ଥାତ 16ରୁ 9 ଗଲେ 7, ଇଏ ରହିଗଲା 2, ମାଇନସ 27, ଅର୍ଥାତ ଡି ର ମାନଟା ମୋର ଋଣାତ୍ମକରେ ଆସିଅଛି। ଏଇଭଳି ଆମେ ପ୍ରଭେଦକ ନିର୍ଣ୍ଣୟ କରିବା। ତେବେ ଗୋଟେ ଦ୍ବିଘାତ ସମୀକରଣ ଟିକେ ପିଲେ ଦେଇ ଦେଇଥିବ, ତାର ପ୍ରଭେଦକ ମାଗିବ, ପିଲେ କରିପାରିବ, ଆଉ ଅସୁବିଧା ହବ କି? ତେଣୁ ଇଏ ଥିଲା ତୁମର ଦ୍ବିଘାତ ସମୀକରଣର ଅବଜେକ୍ଟିଭ କ୍ୱେଶ୍ଚନ ଟିଏ, ଇଏ ଥିଲା ତାର ଗୋଟିଏ ରୂପ। ଠିକ ସେଇଭଳି ଏଇ ଦ୍ବିଘାତ ସମୀକରଣର ପ୍ରଭେଦକ ଦେଇ ଦେଇଥିବ, ଗୋଟେ କେ ଆକାରରେ ଗୋଟେ ମାନ ମାଗି ଦେଇଥିବ, ସେଟାକୁ ଆମେ କେମିତି କରିବା? ସପୋଜ ଗୋଟେ ପ୍ରଶ୍ନ ପିଲେ ଦେଲା 2x square minus kx plus 4 equal to 0, 2x square minus kx plus 4 equal to 0। ଦ୍ବିଘାତ ସମୀକରଣର ପ୍ରଭେଦକ 49 ହେଲେ k ର ମାନ କେତେ ବା ଡ୍ୟାଶ ଲେଖିଦେବେ। ତେବେ ଆନ୍ସର ଆମେ ବାହାର କରିବା। ଆଗେ ଲେଖିଦବା ଦ୍ବିଘାତ ସମୀକରଣଟି କେତେ ଦେଇଛି, 2x square minus kx plus 4 equal to 0। ABC ଲେଖିଦବା, a ହେଉଛି 2, b ହେଉଛି minus k, c ହେଉଛି କେତେ? 4। ପ୍ରଶ୍ନାନୁସାରେ ଆମକୁ according to question କେତେ ଦେଇ ଦେଇଛି ନା d equal to ଦେଇଛି ଆମକୁ 49। D ଜାଗାରେ ସୂତ୍ର ଆମେ ଜାଣିଛେ b square minus 4ac equal to 49। B ଜାଗାରେ ମାନ ବସେଇ ଦେବି କେତେ? ମାଇନସ k ର whole square minus 4 into a ଜାଗାରେ 2, c ଜାଗାରେ କେତେ? 4 equal to 49। 4 implies ମାଇନସ k ର ହୋଲ ସ୍କୋୟାର ହଉଛି ପ୍ଲସ k square. 4 ଦୁନେ 8 ଚଉ 32, minus 32 equal to 49 or implies k square equal to minus 32, ପାର୍ଶ୍ୱ ପରିବର୍ତ୍ତନ କଲା plus 32 or implies k square equal to 9 2 11, 4 3 7, 1 8 81। K equal to square ଟାର ପଡିବ ନା ସ୍କୋୟାର ରୁଟ, ଅର୍ଥାତ ବର୍ଗମୂଳ ହେଇଯିବ। 81 ର ବର୍ଗମୂଳ କେତେ? ପ୍ଲସ 9 ବା ମାଇନସ 9। ଆମେ ଲେଖିପାରିବା ଦତ୍ତ ଦ୍ବିଘାତ ସମୀକରଣର k ର ମାନ ହେଉଛି ପ୍ଲସ 9 ବା ମାଇନସ 9। ତେବେ ଏଇ ଦୁଇ ପ୍ରକାର ପ୍ରଶ୍ନ ପ୍ରଭେଦକରୁ ଆସିଥାଏ। ଗୋଟେ ଡାଇରେକ୍ଟ ଦେଇ ଦେଇଥିବ, ପ୍ରଭେଦକ ମାଗି ଦେଇଥିବ, କେତେବେଳେ ପ୍ରଭେଦକ ଦେଇ ଦେଇଥିବ, ସମୀକରଣ ଗୋଟେ k ଆକାର ରଖିଦେଇଥିବ, k ର ମାନଟା କେତେ ମାଗିଥିବ। ଏଇ ଦୁଇ ପ୍ରକାର ପ୍ରଶ୍ନ ପ୍ରଭେଦକରୁ ଆସିଥାଏ। ଭଲ ଭାବରେ ପ୍ରାକ୍ଟିସ କରିଥିବ, ନିଶ୍ଚିତ ଗୋଟିଏ ଅବଜେକ୍ଟିଭ କ୍ୱେଶ୍ଚନ ତୁମ ପରୀକ୍ଷାରେ ଆସିବ। ତାପରେ ପିଲାମାନେ ମୂଳଦ୍ୱୟର ସ୍ୱରୂପ କଣ ଜାଣିବା। ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ କିଏ କିଏ ପିଲେ ଅଛି? ଗୋଟେ ମୂଳ ଅଛି ଆଲଫା ଆଉ ଗୋଟେ ମୂଳ ଅଛି ବିଟା। ତାର ସ୍ୱରୂପ ଜାଣିବା। ତାର ସ୍ୱରୂପ ଜାଣିବା ପାଇଁ ହେଲେ ଆମକୁ ସେଇ ପ୍ରଭେଦକ ବାହାର କରିବା ପାଇଁ ପଡିବ। ପ୍ରଭେଦକର ମାନ କେତେବେଳେ ଶୂନରୁ ବେଶୀ ଆସିବ, କେତେବେଳେ ଶୂନରୁ କମ ଆସିବ, କେତେବେଳେ ଶୂନ ସହିତ ସମାନ ହବ। ତେବେ ସେଇ ତିନିଟା କେସର ଆମେ ସମାଧାନ ଜାଣିବା। ଅର୍ଥାତ ଆମେ ହେଡିଂ କରିବା କଣ ପିଲେ? ବୀଜଦ୍ୱୟର ସ୍ୱରୂପ ବା ମୂଳଦ୍ୱୟର ସ୍ୱରୂପ। ସେଥିପାଇଁ ଆମେ ପିଲେ ଗୋଟେ ଦ୍ବିଘାତ ସମୀକରଣଟିଏ ଲେଖିବା। ଦ୍ବିଘାତ ସମୀକରଣଟିର ବ୍ୟାପକ ରୂପଟିକୁ ଲେଖୁଛି ପିଲେ, ax square plus bx plus c equal to 0। କେଉଁ ସର୍ତ୍ତରେ? ସର୍ତ୍ତଟା ହେଉଛି a not equal to 0। ତେବେ ଆମେ ପିଲେ ଏଠାରେ କେସ୍ 1 ଲେଖିବା। ଏଠି ତିନୋଟି କେସ୍ ଉପୁଜୁଛି, କେସ୍ 1, କେସ୍ 2, ଆଉ ଗୋଟେ କଣ କେସ୍ 3। କେତେବେଳେ ପିଲେ d ର ମାନ ଶୂନରୁ ବେଶୀ ଆସୁଛି, କେତେବେଳେ d ର ମାନ ଶୂନରୁ କମ ଆସୁଛି, କେତେବେଳେ d ର ମାନ ଶୂନ ହିଁ ଆସୁଛି। D କଣ ନା ପିଲେ d ହେଉଛି ପ୍ରଭେଦକ। ତେବେ ଆମକୁ ପ୍ରଭେଦକ ବାହାର କରିବା ପାଇଁ ପଡିବ। କେତେବେଳେ ନା ଯେତେବେଳେ ମୂଳଦ୍ୱୟର ସ୍ୱରୂପ ମାଗିଥିବ। ପ୍ରଭେଦକ ବାହାର କରି ଆମେ ଜାଣିବା d ର ମାନଟା ଶୂନରୁ ବେଶୀ ନା ଶୂନରୁ କମ ନା ଶୂନ ସହିତ ସମାନ। ପିଲା ମନେ ରଖିଥିବ, d ର ମାନ ଯଦି ଶୂନରୁ ବେଶୀ ଆସିଲା, ଜଣେ ପିଲା ପ୍ରଶ୍ନ କଲା, ସାର୍ ତେବେ ଗୋଟେ ଏକ୍ସାମ୍ପଲ ନେଇ ବୁଝାନ୍ତୁ। ତେବେ ଗୋଟେ ଏକ୍ସାମ୍ପଲ ନବା, d ର ମାନ ଶୂନରୁ ବେଶୀ ଆସିବ। ନା ପିଲା ମୁଁ ନେଇଗଲି 2x square minus 9x plus 4 equal to 0। ଏଠାରେ a କେତେ ନା 2, b କେତେ ନା ମାଇନସ 9, c କେତେ ନା 4। ତେବେ d ବାହାର କରିବା। D ର ସୂତ୍ର ହେଉଛି b square minus 4ac। B ଜାଗାରେ ବସେଇଲେ ପିଲେ ମାଇନସ 9 ର whole square minus 4 into a ଜାଗାରେ 2, c ଜାଗାରେ 4। ମାଇନସ 9 ର ବର୍ଗ ହଉଛି 81, ଇଏ 4 ଦୁନା 8 ଚଉ କେତେ 32। 81 ରୁ 32 ଗଲେ 49, 11 ରୁ 2 ଗଲେ 9, 7 ରୁ 3 ଗଲେ 4। ଆଚ୍ଛା, d ର ମାନ 49 ଟା, 49 ଟା ଶୂନରୁ ବେଶୀ ନା ଶୂନରୁ କମ? ନା ଶୂନରୁ ବେଶୀ। ଅର୍ଥାତ ଆମେ ଏଠି ପାଇଗଲେ d greater ଦେନ୍ 0। ତେବେ d greater ଦେନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କିଭଳି ରହିବ? ଏଟା ପିଲେ ମନେ ରଖିଥିବ, d greater ଦେନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ଓ ଅସମାନ। ମୂଳଦ୍ୱୟ କିସ ହବ? ବାସ୍ତବ ଓ ଅସମାନ। ଆଉ ତାକୁ କଣ ଲେଖି ହବ? ମୂଳଦ୍ୱୟ ବାସ୍ତବ ଅସମାନ। କେତେବେଳେ d ର ମାନଟା ପୂର୍ଣ୍ଣ ବର୍ଗ ଆକାରରେ ଥାଏ, ଅପସନଟା ବାସ୍ତବ ଆଉ ଅସମାନ ଦେଇ ନଥାଏ, ଦେଇ ଦେଇଥିବ ପରିମେୟ ଅସମାନ ଓ ପରିମେୟ ଅସମାନ। ତେଣୁ ସେଥିରୁ କୋଉଟା ଲେଖିବା ନା ମନେ ରଖିଥିବ ପିଲେ, ପୂର୍ଣ୍ଣ ବର୍ଗ ସଂଖ୍ୟା କେ ଗୁଡା 1 ଗୋଟେ, 9 ଗୋଟେ, 16 ଗୋଟେ, 64 ଗୋଟେ, 49, 25, ଏଗୁଡା ସବୁ ଗୋଟେ ଗୋଟେ ହଉଛି ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏଇ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲେ ବୀଜଦ୍ୱୟ ପରିମେୟ ଆଉ ଅସମାନ ବୋଲି ଲେଖିବା। ତେଣୁ ଏଠି ଲେଖିଦବା ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇଥିଲେ, ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇଥିଲେ ମୂଳଦ୍ୱୟ କିସ ହେଇଯିବ? ପରିମେୟ ଓ ଅସମାନ। ପରିମେୟ ଓ ଅସମାନ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇଥିବ ପିଲେ, ତେବେ ଟିକେ ଲିଭେଇ ଦବା। ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇଥିଲେ ଅପସନ କେସ୍ ବି, ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇନଥିଲେ ମୂଳଦ୍ୱୟ କିସ ହେଇଯିବ ପିଲେ? ନା ଅପରିମେୟ ଓ ଅସମାନ। ତେବେ ପ୍ରଥମେ d greater ଦେନ୍ 0 ଜାଣିଗଲେ।
ବର୍ତ୍ତମାନ d less than 0 ଜାଣିବା। D less than 0 ରେ କଣ ଦବ, ଗୋଟେ ଏକ୍ସାମ୍ପଲ ନେଇକି ଜାଣିବା। ନା ଏକ୍ସାମ୍ପଲ ଦେଲା x square plus x minus 3 equal to 0। ଏଠାରେ a କେତେ ନା 1, b କେତେ ନା 1। କହିଛି x square ପାଖରେ କିଛି ନଥିଲେ ତା ସହିତ 1 ଗୁଣିକି ଥାଏ, ଅର୍ଥାତ x square ର ସହଗ ହଉଛି a, a ହଉଛି 1। X ପାଖରେ ବି କିଛି ଗୁଣିକି ନଥିଲେ 1 ଅଛି, x ର ସହଗ ହଉଛି b, ଅର୍ଥାତ b equal to 1, c equal to କେତେ ନା plus 3, c equal to କେତେ ପ୍ଲସ୍ 3। ତେବେ d ବାହାର କରିବା। D ର ସୂତ୍ର କିସ? B square minus 4ac। ତେବେ b ଜାଗାରେ ବସେଇବା 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଜାଗାରେ 1, c ଜାଗାରେ 3। 1 ର ସ୍କୋୟାର ହଉଛି 1, 4 କେ 4 3 କେତେ 12। ସାନରୁ ବଡ ଗନେ ଫଳ ଆଗରୁ ମାଇନସ୍ ବସେ, ଅର୍ଥାତ 1 ରୁ 12 ଗନେ ମାଇନସ୍ 11। ତେବେ ଋଣାତ୍ମକ ଆସିଲା। ଋଣାତ୍ମକର ଅର୍ଥ ହଉଛି ସେ ଶୂନରୁ ସାନ। ଶୂନରୁ ସାନ ହେଲେ d ର ମାନ କିସ ହେଇଯିବ ନା d less than 0, ଅର୍ଥାତ ମୂଳଦ୍ୱୟ କିଭଳି ହବ? ଏଠାରେ ମୂଳଦ୍ୱୟ ଅବାସ୍ତବ। ମୂଳଦ୍ୱୟକୁ ଆମେ ଲେଖିବା କଣ ନା ପିଲେ ଅବାସ୍ତବ। ଠିକ ସେଇଭଳି ଆଉ ଗୋଟେ କେସ୍ ରହିଯାଇଛି d greater than 0। ତେବେ ଗୋଟେ ପ୍ରଶ୍ନ ଲେଖିଦବା, ଏକ୍ସାମ୍ପଲ ଟିକେ ନବା, ଆହୁରି ସୁବିଧା ହେଇଯିବ। X square minus 2x plus 2 plus 1 ଥାଉ, x square minus 2x plus 1 equal to 0। ଏଠାରେ a କେତେ? A ହଉଛି 1, b କେତେ? ମାଇନସ୍ 2, c କେତେ? 1। D ବାହାର କରିବା। D ର ସୂତ୍ର ହଉଛି b square minus 4ac। B ଜାଗାରେ ପିଲେ ମାଇନସ୍ 2 ର whole square minus 4 into a into c। A ଜାଗାରେ 1, c ଜାଗାରେ 1। ମାଇନସ୍ 2 ର ସ୍କୋୟାର ହଉଛି ପ୍ଲସ୍ 4, 4 କେ 4 କେ 4, 4 4 ଗଲେ 0, ଅର୍ଥାତ d ର ମାନ 0 ଆସିଗଲା। ତେବେ ମୂଳଦ୍ୱୟ କଣ ହବ? ମୂଳଦ୍ୱୟ ବାସ୍ତବ ହବ ଆଉ ସମାନ ହବ, ବାସ୍ତବ ଓ ସମାନ। ବା ତାକୁ ଆମେ ଲେଖିପାରିବା ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ। ତେବେ ଏଇ କେସ୍ 3 ର ଆଉ ଗୋଟେ କ୍ୱେଶ୍ଚନ ଆସେ, ଦେଇ ଦେଇଥିବ କେ ଆକାରରେ ସମୀକରଣ ରଖିଦେଇଥିବ, ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେଲେ କେ ର ମାନ କେତେ, ସେ ପ୍ରଶ୍ନ ଆମେ ଗୋଟେ କରିବା, ଆଉ ଅସୁବିଧା ହେବ ନାହିଁ। ପିଲେ ଏଇ ତିନିଟାରୁ ଗୋଟିଏ ପ୍ରଶ୍ନ ଆସେ, ଭଲ ଭାବରେ ପ୍ରାକ୍ଟିସ କରି ରଖିଥିବ। ମୂଳଦ୍ୱୟର ସ୍ୱରୂପ ନିଶ୍ଚିତ ଗୋଟିଏ ପ୍ରଶ୍ନ ପରୀକ୍ଷାରେ ଆସିବ, ଭଲ ଭାବରେ ପ୍ରାକ୍ଟିସ କରି ରଖିବ। ବର୍ତ୍ତମାନ ପିଲେ ଆମେ ଯିବା କେସ୍ 3 ର ତାର ଅଲ୍ଟରନେଟ କ୍ୱେଶ୍ଚନ କଣ ଆସେ ଜାଣିବା। ନା ସେ ଦେଲା ପିଲେ 2x square minus kx plus 3 equal to 0, ସମୀକରଣଟିର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ, ବାସ୍ତବ ଓ ସମାନ ହେଲେ ଏକ୍ସାମ୍ପଲ ଟେ କରୁଛେ, k ର ମାନ କେତେ, k ର ମାନ ଡ୍ୟାସ୍। ତେବେ ଆମେ ଆନ୍ସର ଯିବା, କଣ କରିବା? ଆଗେ ଦ୍ବିଘାତ ସମୀକରଣଟିକୁ ଲେଖିଦବା। 2x square minus kx plus 3 equal to 0। A ହେଉଛି ଏଠି 2, b ହେଉଛି ମାଇନସ୍ k, c ହେଉଛି କେତେ 3। ତେବେ d ବାହାର କରିବା। D ର ସୂତ୍ର କିସ ନା b square minus 4ac। କିନ୍ତୁ ସିଏ କହିଦେଇଛି ପିଲେ କଣ ନା ଏଠି ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ। ତେବେ ଆମେ ଲେଖିପାରିବା according to question b square minus 4ac equal to ଦେଇଦେଇଛି କିସ 0, ନା d equal to 0 ବୋଲି ସିଏ ଦେଇ ଦେଇ ଅଛି। କାହିଁକି ନା ଲେଖିଦେଲା ପୁରା ବାସ୍ତବ ସମାନ। ବାସ୍ତବ ସମାନ କେତେବେଳେ? ନା ଯେତେବେଳେ d equal to 0। D ର ମାନ ବସେଇବା। ଆଚ୍ଛା, b ଏଠି କେତେ ଅଛି? ମାଇନସ୍ k, ମାଇନସ୍ k ର whole square minus 4 into a ଜାଗାରେ 2, c ଜାଗାରେ 3 equal to 0। Minus k ର ହୋଲ ସ୍କୋୟାର ହଉଛି ପ୍ଲସ୍ k square minus 4 ଦୁନେ 8 3 କେତେ 24 is equal to 0 or implies k square equal to minus 24 ପାର୍ଶ୍ୱ ପରିବର୍ତ୍ତନ କଲେ plus 24 or implies k equal to root 24 square ଟା ଆରପଟେ ଗଲେ square root k equal to 24 କୁ ଆମେ ଭାଙ୍ଗି ଦବା, 2 ଦୁନେ 4 ଦୁନେ 8 3 24 or implies ଆମେ ଲେଖିପାରିବା k equal to plus minus ଦିଟା ଦୁଇରୁ ବର୍ଗମୂଳ ଯେତେବେଳେ ଉଠେ ଦିଟାରୁ ଗୋଟେ ଲେଖ, ଅର୍ଥାତ ଦିଟା ଦୁଇରୁ ଗୋଟେ ଦୁଇ ରଖିଲେ ଇଏ ଦୁଇଟା ସେଇଭଳି ରହିଗଲା plus minus 2 root 6। ତେବେ ଆମେ ଲେଖିପାରିବା ଦତ୍ତ ଦ୍ବିଘାତ ସମୀକରଣର k ର ମାନ ହେଉଛି ପ୍ଲସ୍ ମାଇନସ୍ 2 root 6। ଆଉ ଅସୁବିଧା ହବ ନାହିଁ ପିଲେ। ମୂଳଦ୍ୱୟର ସ୍ୱରୂପ ନେଇ ଯେତେ ପ୍ରକାର ପ୍ରଶ୍ନ ଆସିବ ଆମେ କହିଦେଲେ। ବର୍ତ୍ତମାନ ଆମେ ଯିବା ମୂଳଦ୍ୱୟର ସମଷ୍ଟି। ଇଏ ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ ଆସେ, ଏ ବିଷୟରେ ଜାଣିବା। ଏଗୁଡ଼ା ସବୁ ଖାତାରେ ପିଲେ ଟିପି ରଖିଥିବ। ବର୍ତ୍ତମାନ ଆମେ ଯିବା ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ ଆଉ ମୂଳଦ୍ୱୟର ଅନ୍ତରଫଳ, ଏସବୁ ବିଷୟରେ ଜାଣିବା। ପ୍ରଥମେ ପିଲେ ଲେଖିବା ମୂଳଦ୍ୱୟର ସମଷ୍ଟି ବା ବୀଜ ଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କାଢିବା ପୂର୍ବରୁ ପିଲେ, ଆଗେ ପିଲେ ଦ୍ବିଘାତ ସମୀକରଣ ଟିକେ ଲେଖିଦବା। ଦ୍ବିଘାତ ସମୀକରଣ ଟିକେ ପ୍ରଥମେ ଲେଖିଦବା, ମୂଳଦ୍ୱୟର ସମଷ୍ଟି ତାପରେ ବାହାର କରିବା। ପିଲେ, ଗୋଟେ ଦ୍ବିଘାତ ସମୀକରଣ ହଉଛି ax square plus bx plus c equal to 0। ଯୋଉ ଦ୍ବିଘାତ ସମୀକରଣ କେତେବେଳେ ହେଇପାରିବ, ସର୍ତ୍ତଟା କଣ ନା ସର୍ତ୍ତଟା ହଉଛି a not equal to 0। ଏହାର ଦୁଇଟା ମୂଳ ଥିଲା, ଗୋଟେ ମୂଳ ଆମେ ପାଇଥିଲେ alpha equal to minus b plus root over of b square minus 4ac by 2a। ଆଉ ଗୋଟେ ମୂଳ ପାଇଥିଲେ beta equal to minus b minus root over of b square minus 4ac by 2a। ପ୍ରଥମେ ଏଇ ଦିଟା ମୂଳର ଯୋଗଫଳ କାଢିବା, ଅର୍ଥାତ ଏଠି ଲେଖିବା ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ ବିଟା। ଆଲଫାର ମାନ କେତେ ଅଛି? Minus b plus root over of b square minus 4ac by 2a plus ବିଟାର ମାନ କେତେ ଅଛି? Minus b minus root over of b square minus 4ac by 2a। ଲସାଗୁ ବାହାର କରିବା, ହର ସମାନ ଥିଲେ ଲସାଗୁ ସେୟା ହେଇଯାଏ ପିଲେ, 2a ହେଇଗଲା, ଲବରେ ଯାହା ଥାଏ ମଧ୍ୟ ସେୟା। Minus b plus root over of b square minus 4ac, ଇଏ plus minus minus b plus minus minus root over of b square minus 4ac, plus root over b square minus 4ac minus root over b square minus 4ac କଟିଗଲା, minus b minus b minus 2b by 2a, ଲବରେ 2 ହରରେ 2 କଟି ଯାଉଛି, ତେବେ ରହିଲା କଣ? ମାଇନସ b by a। ଏଠି ଲେଖି ଦଉଛି, ଆମେ ପାଇଗଲେ ମୂଳଦ୍ୱୟର ସମଷ୍ଟି alpha plus beta equal to ପାଇଲେ କେତେ? ମାଇନସ b by a। ମୂଳଦ୍ୱୟର ସମଷ୍ଟି ପାଇଗଲେ। ଗୋଟେ ଏକ୍ସାମ୍ପଲ କରିବା ପିଲେ, କ୍ୱେଶ୍ଚନ ଦେଇଦେଲା x square minus 5x plus 9 equal to 0। ଉକ୍ତ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତେବେ ଆଗେ a ଲେଖିଦବା 1, b ଲେଖିଦବା minus 5, c ଲେଖିଦବା 9। ଆଲଫା ପ୍ଲସ ବିଟା ଯାହାର ସୂତ୍ର ହଉଛି ମାଇନସ b by a, minus ରହିଲା, b ଜାଗାରେ ମାଇନସ 5 ବସେଇଦେଲି, ବାଇ a ଜାଗାରେ 1, ମାଇନସ ମାଇନସ ପ୍ଲସ, ଉତ୍ତର ହେଇଗଲା କେତେ? 5। ଅତଏବ ଉକ୍ତ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ପ୍ଲସ 5। ବର୍ତ୍ତମାନ ପିଲା ଆମେ ଯିବା ମୂଳଦ୍ୱୟର ଗୁଣଫଳ। ତେବେ ମୂଳଦ୍ୱୟର ସମଷ୍ଟି ସୂତ୍ର ଜାଣିପାରିଲେ, ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି alpha plus beta equal to minus b by a। ବର୍ତ୍ତମାନ ଯିବା ପିଲେ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ଆଲଫା ହେଲା minus b plus root over of b square minus 4ac by 2a into beta ହେଲା minus b minus root over of b square minus 4ac by 2a। ଲସାଗୁ ଆମର ଗୁଣନ ବେଳେ ତ ଲବ ଲବରେ ଗୁଣିଯାଏ, ହର ହରରେ ଗୁଣିଯାଏ, ତେବେ 2a ର 2a ଗୁଣିଯିବ, 4a square ହବ ନା ନାହିଁ ପିଲେ? ଠିକ ସେଇଭଳି ଆମେ ଲେଖିପାରିବା minus b plus root over b square minus 4ac minus b minus root over b square minus 4ac। ତେବେ ପୁରାଟାକୁ ନବା a, ଏଟାକୁ ନବା b, a plus b into a minus b, ଯାହାର ସୂତ୍ର ହଉଛି a square minus b square, a square minus b square, minus b ର ହୋଲ ସ୍କୋୟାର ହଉଛି ପ୍ଲସ b square, ତେବେ ଲେଖିଦବା b square ରହିଲା, ମାଇନସ ରୁଟ ଆଉ ସ୍କୋୟାର କଟିଗଲେ ହେଇଯିବ ଖାଲି b square minus 4ac by ତଳେ ଅଛି କେତେ? 4 ସ୍କୋୟାର। ମାଇନସ ଟା ବର୍ତ୍ତମାନ ଗୁଣିଦବା, b square ରହିଲା, ଇଏ minus b square minus minus plus 4ac by 4 square, plus b square minus square କଟିଗଲା। ତେବେ ଆଉ ରହିଗଲା କିଏ ନା ଲବରେ ଅଛି 4ac Bai ହରରେ ଅଛି 4 ସ୍କୋୟାର, 4 4 କ୍ୟାନସେଲ, ଲବରେ ଗୋଟେ a ହରରେ ଗୋଟେ a କଟିଗଲା, ରହିଲା କେତେ? C by a। ଅର୍ଥାৎ ଏଠି ଆମେ ପାଇଲେ କଣ ନା ମୂଳଦ୍ୱୟର ଗୁଣଫଳ ହେଉଛି c by a। Alpha into beta ର ସୂତ୍ର ହେଉଛି କିସ? C by a। ଆଉ ଅସୁବିଧା ହବ? ଗୋଟେ ଏକ୍ସାମ୍ପଲ ନବା, ଆହୁରି ଜାଣିବା ପାଇଁ ସହଜ ହେଇଯିବ। ତେବେ ଲେଖିବା କଣ ନା ଦେଇଦେଲା ପିଲେ ପ୍ରଶ୍ନ 4x square minus 9x plus 8 equal to 0, ଦ୍ବିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ନା a ହେଉଛି 4, b ହେଉଛି minus 9, c ହେଉଛି 8। ଆଲଫା ଇଣ୍ଟୁ ବିଟା ଯାହାର ସୂତ୍ର ହେଉଛି c by a, c ହେଉଛି 8, a ହେଉଛି 4, 4 ଦୁନେ କେତେ? 8। ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ପାଇଗଲେ କେତେ? 2। ୟାର ଭେରିଏଣ୍ଟ ଆହୁରି ଅଛି, ଅଲଗା ପ୍ରଶ୍ନ ଆସିପାରେ।
ମୂଳଦ୍ୱୟର ଗୁଣଫଳ ଦେଇଦେଇଥିବ, ଗୋଟେ କେ ଆକାର ରଖିଥିବ। ଆମେ ଆଗକୁ ସେ ବିଷୟରେ ଜାଣିବା। ବର୍ତ୍ତମାନ ମୂଳଦ୍ୱୟର ଗୁଣଫଳ ଜାଣିଗଲା, ମୂଳଦ୍ୱୟର ଅନ୍ତରଫଳ ବିଷୟରେ ଜାଣିବା। ପ୍ରଶ୍ନ ଆସେ ମୂଳଦ୍ୱୟର ଯୋଗଫଳ, ବିୟୋଗଫଳ ଆଉ ଅନ୍ତରଫଳ, ଏଇ ତିନୋଟିରୁ ଆସିଥାଏ। ତେବେ ଲେଖିବା କଣ? ମୂଳଦ୍ୱୟର ଅନ୍ତରଫଳ, ମୂଳଦ୍ୱୟର ଅନ୍ତରଫଳ ଆଲଫା ମାଇନସ ବିଟା। ୟାର ଫର୍ମୁଲାଟା ପିଲା ମନେ ରଖିଥିବ, plus minus root over of b square minus 4ac by 2a। ଗୋଟେ ଏକ୍ସାମ୍ପଲ ନେଇ ନବା। ତେବେ ଲେଖିଦବା 2x square plus minus root over of b square minus 4ac by a, 2a ନୁହେଁ a, plus minus root over of b square minus 4ac by a। ସେଇ ଆମର ମୂଳଦ୍ୱୟ ପକେଇ ତାର ଅନ୍ତରଫଳ ବାହାର କଲେ ଏତିକି ହିଁ ଆସିବ। 2x square minus 9x plus 4 equal to 0। ଏଠି a ହେଉଛି 2, b ହେଉଛି minus 9, c ହେଉଛି 4। ତେବେ ଆଲଫା ମାଇନସ ବିଟା ବାହାର କରିବା। ପ୍ଲସ ମାଇନସ ଚିହ୍ନ ରହିଲା, b ଜାଗାରେ କେତେ ବସେଇବା? ମାଇନସ 9 ର ହୋଲ ସ୍କୋୟାର ମାଇନସ 4 ଇଣ୍ଟୁ a ଜାଗାରେ 2, c ଜାଗାରେ 4 ବାଇ a ଜାଗାରେ 2। ଓର ଇମ୍ପ୍ଲାଇଜ ପ୍ଲସ ମାଇନସ ଚିହ୍ନ ରହିଲା, 4 9 9 81, 4 ଦୁନା 8 ଚଉକ କେତେ? 32 ବିଭକ୍ତ 2, ପ୍ଲସ ମାଇନସ ରହିଲା, 81 ରୁ 32 ଗଲେ 49 ବାଇ 2, ଅର୍ଥାତ୍ ପ୍ଲସ ମାଇନସ 7 ବାଇ 2 ହବ ପିଲେ। ଇଏ ଥିଲା ମୂଳଦ୍ୱୟର ଅନ୍ତରଫଳ, ତାର ଏକ୍ସାମ୍ପଲ। ସେଇଭଳିଆ ତୁମମାନଙ୍କ ପାଇଁ ପ୍ରଶ୍ନ ରଖିଛି, ତୁମମାନେ ମୂଳଦ୍ୱୟର ଭାଗଫଳ ନିର୍ଣ୍ଣୟ କରିକି ରଖିଥିବ, କମେଣ୍ଟ ବକ୍ସରେ ଜଣେଇବ। ମୂଳଦ୍ୱୟର ଭାଗଫଳ ନିର୍ଣ୍ଣୟ କରି ରଖିଥିବ। ହବ ପିଲେ, ମୂଳଦ୍ୱୟର ସମଷ୍ଟି ଜାଣିଗଲେ, ମୂଳଦ୍ୱୟର ଗୁଣଫଳ ଜାଣିଗଲେ, ମୂଳଦ୍ୱୟର ଅନ୍ତରଫଳ ଜାଣିଗଲେ। ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛି, ମୂଳଦ୍ୱୟର ଭାଗଫଳ ତୁମମାନେ ନିର୍ଣ୍ଣୟ କରି କମେଣ୍ଟ ବକ୍ସରେ ଜଣେଇବ। ବର୍ତ୍ତମାନ ଆମେ ଯିବା ଦ୍ବିଘାତ ସମୀକରଣ କିଭଳି ଆମେ ଗଠନ କରିବା ନା, ଗୋଟେ ଦ୍ବିଘାତ ସମୀକରଣ ଗଠନ ବିଷୟରେ ଜାଣିବା। ଦ୍ବିଘାତ ସମୀକରଣର ଗଠନ, ଦ୍ବିଘାତ ସମୀକରଣର ଗଠନ, ଦ୍ବିଘାତ ସମୀକରଣ ଗଠନର ସୂତ୍ର ପିଲେ ଏଟା ମନେ ରଖିବ, x square minus ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ is equal to 0। ତେବେ ତାକୁ ଲେଖିପାରିବା କେମିତି? X square, ମୂଳ ଦିଟା ଆମର କିଏ କିଏ? ଆଲଫା ଆଉ beta, alpha plus beta into x into plus alpha into beta equal to 0। ମୂଳ ଦିଟା ଜାଗାରେ ବସେଇଲା ଆଲଫା ଆଉ ବିଟା, ସମଷ୍ଟି ଆଲଫା ପ୍ଲସ ବିଟା, ଗୁଣଫଳ ହେଲା ଆଲଫା ଇଣ୍ଟୁ ବିଟା। ଏଇ ଫର୍ମୁଲାଟା ମନେ ରଖିଥିବ। ତେବେ ଦ୍ବିଘାତ ସମୀକରଣ ଗଠନର ଫର୍ମୁଲା କଣ? X square minus ମୂଳଦ୍ୱୟର ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଗୋଟେ ପ୍ରଶ୍ନ ପିଲା କରିବା, ଏକ୍ସାମ୍ପଲ ଟିକେ ନେବା, ଜାଣିବା ପାଇଁ ସୁବିଧା ହବ। ପିଲା ଆଲଫା ଦେଇଦେଲା 3, ବିଟା ଦେଇଦେଲା 5, କହିଲା ଦ୍ବିଘାତ ସମୀକରଣ ଟିକେ ଗଠନ କର। ତାହେଲେ ଲେଖିବା କେମିତି? X square minus ଆଲଫା ଜାଗାରେ ବସେଇଦେଲେ 3, ବିଟା ଜାଗାରେ ବସେଇଦେଲେ 5 into x plus 3 into 5 equal to 0। ଅର୍ଥାତ୍ x square 3 ଲ 5 ମିଶିଗଲେ 8x plus 3 ପଞ୍ଚା 15 ଇକ୍ୱାଲ ଟୁ 0। ଇଏ ଆଲଫା ଆଉ ବିଟା ଦେଇଥିଲା, କେତେବେଳେ ପିଲେ ଡାଇରେକ୍ଟ ପ୍ରଶ୍ନ ଦେଇଦିଏ। ଆଉ ଗୋଟେ ଏକ୍ସାମ୍ପଲ ଯିବା। ଆଲଫା ପ୍ଲସ ବିଟା ଦେଇଦେଲା 5, ଆଲଫା ପ୍ଲସ ବିଟା ଦେଇଦେଲା 5, ଆଲଫା ଇଣ୍ଟୁ ବିଟା ଦେଇଦେଲା 3। ଦ୍ବିଘାତ ସମୀକରଣ ଗଠନ କରିବା ପାଇଁ କହିଲା। ତେବେ ସୂତ୍ରଟା କିସ? X square minus alpha plus beta into x plus alpha into beta equal to 0। X square ରହିଲା, ଆଲଫା ପ୍ଲସ ବିଟା ଜାଗାରେ ବସେଇଦବା 5 ମାଇନସ 5x, ତାପରେ ଆଲଫା ଇଣ୍ଟୁ ବିଟା ଜାଗାରେ 3 ପ୍ଲସ 3 ଇକ୍ୱାଲ ଟୁ 0। ଇଏ ହଉଛି ତୁମର ଦ୍ବିଘାତ ସମୀକରଣ ଗଠନର ସୂତ୍ର। ଏଇ ଫର୍ମୁଲାଟା ମନେ ରଖିଥିବ। ଫର୍ମୁଲାଟା କଣ ନା x square minus ମୂଳଦ୍ୱୟର ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଆଜି ପାଇଁ ପିଲେ ଏତିକି। ନେକ୍ସଟ କ୍ଲାସରେ ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ 2A ଆଲୋଚନା କରିବା।